ଯେ ଓଡ଼ିଶାରେ ବି ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଅର୍ଚିତା ଅଛନ୍ତି, ଏମାନେ କ'ଣ ମାଧୁରୀ ଦୀକ୍ଷିତରୁ କୌଣସି ଗୁଣରେ ସୁନ୍ଦର ନାହାନ୍ତି? ଓଡ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଥାନ୍ତେ, ଡ୍ରେସ୍ ପିନ୍ଧିଥାନ୍ତେ ଏବଂ ସେମାନଙ୍କ ନାଁଟା ରୋଶନ ହେଇଥାନ୍ତା, ଓଡ଼ିଶା ଆହୁରି ପ୍ରତିଷ୍ଠିତ ହେଇଥାନ୍ତା, ଓଡ଼ିଶାର ସ୍ୱାଭିମାନଟି ଅସ୍ମିତାଟି ବଞ୍ଚେଇ ରହିଥାନ୍ତା। ଓଡିଆ ଅସ୍ମିତା, ଓଡିଆ ଅସ୍ମିତା କହିକି ଯେଉଁ ସରକାର ଆସିଲା, ଓଡ଼ିଶାରେ ସ୍ପେଶାଲ ସରକାର ଆସିଲା, ସରକାର ବଦଳିଗଲା, ନୂଆ ସରକାର ଆସିଲେ, ଏଙ୍କର ମୁଖ୍ୟ ମୁଦ୍ଦା ଥିଲା ଓଡିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ। କିନ୍ତୁ 2 ଦିନ ତଳେ ଗୋଟେ ଜାତୀୟ ହସ୍ତତନ୍ତର ମେଳା ଲାଗିଥିଲା ଏବଂ ଉଦ୍ଘାଟନ ହେଲା। ସେଥିରେ ସରକାର, ମୋ ଜାଣିବାର ବୋଧେ ସରକାର ବୁଝିନାହାନ୍ତି କିମ୍ବା ସରକାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ସେ ବୁଝିନାହାନ୍ତି, ମୋହନ ମାଝୀ, ଏ ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଯିଏ ଆୟୋଜନ କରୁଥିଲା, ସିଏ ସରକାରଙ୍କଠୁ ହଡ଼ପ କରି, ଅଫିସରମାନଙ୍କୁ ଧରି କୋଟି କୋଟି ଟଙ୍କା ହଡ଼ପ କରିବା ବାହାନାରେ ମାଧୁରୀ ଦୀକ୍ଷିତ କିଏ ଗୋଟେ 90 ମସିହା 2000 ମସିହାର ଗୋଟେ ହିରୋଇନ୍, ସିଏ ଏବେ ଆଉ ହିରୋଇନ୍ ନାହିଁ, କେଉଁ ଫିଲ୍ମରେ ନାହିଁ, ସେ ଆମେରିକାରେ ବସବାସ କରୁଛନ୍ତି ଜଣେ ନେନେ ନାମକ ଜଣେ ଯୁବକକୁ ବାହା ହେଇକି। ତେଣୁ ଏ କଥା ହେଉଛି ମାଧୁରୀ ଦୀକ୍ଷିତର ଆଉ କ୍ରେଜ୍ ନାହିଁ, କିନ୍ତୁ ଓଡ଼ିଶାରେ ଯେଉଁମାନେ ନାମ କରା ଥିଲେ, ଯେଉଁମାନେ ନାମଧାରୀ ଥିଲେ ହିରୋଇନ୍ ମାନେ, ଏବଂ ତାଙ୍କର ଏବେ ବି କ୍ରେଜ୍ ଅଛି। ହିରୋଇନ୍ କେତେବେଳେ ଥିଲେ ନଥିଲେ, ମହାଶ୍ୱେତା ରାୟ ଥିଲେ, ଆପଣ ଦେଖିବେ ଅପରାଜିତା ମହାନ୍ତି ଥିଲେ, ଏବେ ବି ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ନନ୍ଦିତା ଦାସ, ଆପଣଙ୍କର ଦେଖିବେ ସୋନା ମହାପାତ୍ର ଯିଏ ଗୀତ ବୋଲୁଛନ୍ତି, ଏବଂ ଦ୍ୱିତୀୟରେ ଆଉ ଜଣେ ହେଉଛନ୍ତି ଆମର ଯିଏ ଓଡ଼ିଶାରେ ବି ବର୍ଷା ପ୍ରିୟଦର୍ଶିନୀ ଅଛନ୍ତି, ଅର୍ଚିତା ଅଛନ୍ତି, ଏମାନେ କ'ଣ ମାଧୁରୀ ଦୀକ୍ଷିତରୁ କୌଣସି ଗୁଣରେ ସୁନ୍ଦର ନାହାନ୍ତି? ଏବଂ ସେମାନେ ବ୍ରାଣ୍ଡ ଆମ୍ବାସଡ଼ର ଯଦି ହ୍ୟାଣ୍ଡଲୁମ୍ ଶାଢ଼ୀର ହେଇଥାନ୍ତେ, ମୁଁ ଭାବୁଛି ଓଡିଆ ଅସ୍ମିତା ବଜାୟ ରହିଥାନ୍ତା। ଏବଂ ତାଙ୍କୁ ଯଦି ଲୋକାଲ୍ ଫର୍ ଭୋକାଲ୍ ଯେଉଁ କଥା କହୁଛନ୍ତି, କାହିଁ ଲୋକାଲ୍ ଲୋକଙ୍କୁ ନ ଯେଉଁ ପ୍ରମୋଟିଭ୍ କରିବେ? କାହିଁକିନା ଏମାନେ ଯେଉଁ କୋଟି କୋଟି ଟଙ୍କା ଇଭେଣ୍ଟ ମ୍ୟାନେଜମେଣ୍ଟ ଥ୍ରୁରେ ସେ ମାଧୁରୀ ଦୀକ୍ଷିତ ପଇସା ଦେବା ଅପେକ୍ଷା, ଅସ୍ମିତା କହିକି ଅସ୍ମିତାକୁ ଧର୍ଷଣ କରିବା ଅପେକ୍ଷା, ଯଦି ଓଡ଼ିଆ ହିରୋଇନ୍କି ଯଦି କରିଥାନ୍ତେ ପ୍ରମୋଟ୍, ମୁଁ ଭାବୁଛି ଓଡ଼ିଆର ଅସ୍ମିତା ରହିଥାନ୍ତା ଏବଂ ଓଡ଼ିଆର ସ୍ୱାଭିମାନ ରହିଥାନ୍ତା। ଓଡ଼ିଶା ଲୋକ, ଓଡ଼ିଶାର ଯେଉଁମାନେ ନାମକାରୀ ହିରୋଇନ୍ ମାନେ ଅଛନ୍ତି କିମ୍ବା ପ୍ରତିଭାଧାରୀ ଅଛନ୍ତି, ସେମାନଙ୍କ ନାଁରେ ଯଦି ଓଡ଼ିଆ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଥାନ୍ତେ, ଡ୍ରେସ୍ ପିନ୍ଧିଥାନ୍ତେ ଏବଂ ସେମାନଙ୍କ ନାଁଟା ରୋଶନ ହେଇଥାନ୍ତା, ଓଡ଼ିଶା ଆହୁରି ପ୍ରତିଷ୍ଠିତ ହେଇଥାନ୍ତା, ଓଡ଼ିଶାର ସ୍ୱାଭିମାନଟି ଅସ୍ମିତାଟି ବଞ୍ଚେଇ ରହିଥାନ୍ତା। ସିଏ ଧକ୍ ଧକ୍ ଗ୍ୟାଲ୍ ଯେତେବେଳେ ହେଉଥିଲେ, ସେ ତ 90 ମସିହା କଥା କି 2000 ମସିହା କଥା, ଆଉ ତ ଧକ୍ ଧକ୍ ହେଉନାହାନ୍ତି। ଏବଂ ସେ ଧକ୍ ଧକ୍ ଗ୍ୟାଲ୍ ବେଳେ ସେ ହେଉଛି ଅଳ୍ପ ଡ୍ରେସ୍ ପିନ୍ଧିବା ନାଚ, ସେଥିରେ ଯେଉଁ ସମ୍ବଲପୁରୀ ଡ୍ରେସ୍ ନୁହଁ କି ନୂଆପାଟଣା ନୁହଁ କି ମାଣିଆ ବନ୍ଧ ଡ୍ରେସ୍ ପିନ୍ଧି ନଥିଲେ କି ବମକାଇ ପାଟ ପିନ୍ଧୁ ନଥିଲେ, କଟକି ଶାଢ଼ୀ ପିନ୍ଧୁ ନଥିଲେ, କଟକି ପାଟ ପିନ୍ଧୁ ନଥିଲେ, ବ୍ରହ୍ମପୁର ପାଟ ପିନ୍ଧୁ ନଥିଲେ। ତେଣୁକରି ସେଇ ଯେଉଁ ଡ୍ରେସ୍ର ଶୋଭା ଅଲଗା କଥା। ଏଇ ଯେଉଁ ଯେତେବେଳେ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରାହେଉଛି, ହ୍ୟାଣ୍ଡଲୁମ୍କୁ ସୁଦୂର ପ୍ରସାରୀ କରାହେଉଛି, ସେତେବେଳେ ଓଡ଼ିଆ ହିରୋଇନ୍ମାନଙ୍କୁ, ଓଡ଼ିଆର ଯେଉଁମାନେ ନାମ କରା, ଯେଉଁମାନେ ପ୍ରତିଭା ସମ୍ପନ୍ନ ହିରୋଇନ୍, ହଁ, ବେଶଭୂଷା ପିନ୍ଧିବା ଯେଉଁମାନେ ଧାରୀ ଅଛନ୍ତି, ଏବଂ ଯେହେତୁ ମହାଶ୍ୱେତା ରାୟ ସେନ ଆସିଥିଲେ ବି ତଳେ ବସିଥିଲେ, କିନ୍ତୁ ତାଙ୍କୁ ଘୋର ଅପମାନ କରାଯାଇଛି। ତେଣୁକରି ଘଟଣା ହେଉଛି, ଯଦି ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ଆହୁରି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ଇଭେଣ୍ଟ ମ୍ୟାନେଜରଙ୍କ ପାଲରେ ନ ପଶି ଓଡ଼ିଆ ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ ପ୍ରତିଭା ଅଛି ଦେଶ ବିଦେଶରେ, ସେମାନଙ୍କୁ ପ୍ରମୋଟ୍ କରାନ୍ତୁ, ସେମାନଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କଲେ ଆହୁରି ଭଲ ହେବ।